ଆଶା,
ଲିସା, ଲିସା, ମୋ କଥା କ'ଣ ଚିନ୍ତା କଲୁ? ତୁ କହୁଥିଲୁ ନା ନନ୍ଦୁ ସହିତ କଥା ହେଇ କିଛି ଗୋଟେ ରାସ୍ତା ବାହାର କରିବି ବୋଲି, କଥା ହେଲୁ ନା ତୁ? ତୁ ନନ୍ଦୁ ସହିତ କଥା ହେଲୁ ନା?
ଆଶା, ମୁଁ ଭାବୁଛି ନନ୍ଦୁ ସହିତ କଥା ହେବା ଅପେକ୍ଷା ପ୍ରଥମେ ମୁଁ ଆମ ଘର ଲୋକଙ୍କୁ କନଭିନ୍ସ କରିବି।
ନାଇଁ ଲିସା, ତୁ ଘର ଲୋକଙ୍କ ନାଁ କହନା, ସେଇମାନେ ମୋ ଜୀବନ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ନାଇଁ ଆଶା, ସମସ୍ତେ ତତେ ବହୁତ ଭଲ ପାଉଛନ୍ତି। ଆରେ ସେଇଥିପାଇଁ ତ ମାଉସୀ ଏଠିକି ତୋ ପାଖକୁ ମୋତେ ପଠେଇଛନ୍ତି।
ମାଉସୀ ମାନେ ବୋଉ କଥା କହୁଛୁ ତ?
ହଁ,
ବୋଉ ତତେ ଏଠି କାହିଁ ପଠେଇଛି?
ତତେ ସାଙ୍ଗରେ ନେଇକି ହସ୍ପିଟାଲ ଯିବା ପାଇଁ।
ହସ୍ପିଟାଲ? ହସ୍ପିଟାଲ ପୁଣି କ'ଣ ପାଇଁ?
ଚେକଅପ୍ ପାଇଁ, ଆଉ କ'ଣ ପାଇଁ? ଆଶା, ତୁ ପ୍ରେଗନେଣ୍ଟ ଅଛୁ, ମା ହେବା ପାଇଁ ଯାଉଛୁ, ଆଉ ସେଥିପାଇଁ ପ୍ରତି ମାସରେ ତୋର ରେଗୁଲାର ଚେକଅପ୍ ଦରକାର ହେଲା।
ଲିସା, ତୁ ମତେ ବୋକା ବନେଇବା ପାଇଁ ଚେଷ୍ଟା କରୁନୁ ତ? ତୁ ଘର ଲୋକ ସହିତ ସାମିଲ ହେଇ ଚେକଅପ୍ ବାହାନାରେ ତୁ ମତେ ହସ୍ପିଟାଲକୁ ଆବର୍ଷନ କରିବା ପାଇଁ ନଉନୁ ତ?
ମୋ ସୁନା ଭଉଣୀଟା ପରା, ମୋ ଉପରେ ଭରସା ରଖ, ମୁଁ ତୋର କେବେ ବି ଅନିଷ୍ଟ ହେବା ପାଇଁ ଦେବିନି ଆଶା।
ଲିସା,
ମାଉସୀ,
ଆଶା କ'ଣ କହୁଛି?
ମାଉସୀ, ଆଶାକୁ ମୁଁ ବୁଝେଇ ଦେଇଛି, ସେ ହସ୍ପିଟାଲ ଯିବା ପାଇଁ ରାଜି ଅଛି। ଆଶା, ଚାଲ ଯିବା। ମାଉସୀ, ମୁଁ ଡ୍ରାଇଭରକୁ କହିକି ଗାଡ଼ି ରେଡ଼ି କରିଦେଇଛି, ଚାଲନ୍ତୁ ଯିବା।
ଆସେ।
ହ୍ୟାଲୋ।
ଭାଉଜ, ଭାଉଜ, ମୁଁ ତୁଳସୀ କହୁଛି।
ତୁଳସୀ, କେମିତି ଅଛ? ଆଉ ମଉସା କେମିତି ଅଛନ୍ତି?
ହଁ ଭାଉଜ, ଆମେ ସମସ୍ତେ ଏଇଠି ବହୁତ ଭଲ ଅଛୁ। ଭାଉଜ, ତମ ଦେହ କେମିତି ଅଛି?
ଏ ସମୟରେ ତ ନିଜକୁ ଜଗି ରଖି ଚଳିବା ପାଇଁ ପଡ଼ୁଛି, ଆଉ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ତ ଲାଗି ରହିବ, ତାକୁ ସବୁ ମ୍ୟାନେଜ୍ କରିକି ଚଳୁଛି। ଆଉ ତୁଳସୀ, ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ନାଇଁ ଭାଉଜ, ମୁଁ ଚନ୍ଦନଙ୍କ ଫୋନକୁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ କ'ଣ ହେଇଛି କେଜାଣି, ନଟ୍ ରିଚେବଲ୍ ଦେଖାଉଛି। ଭାଉଜ, ସେ ଘରେ ନାହାନ୍ତି କି?
ଚନ୍ଦନ ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ? ହସ୍ପିଟାଲ କାହିଁକି? ଭାଉଜ, ତାଙ୍କ ଦେହ ଠିକ୍ ଅଛି ତ?
ନାଇଁ ନାଇଁ, ଚନ୍ଦନ ଭଲ ଅଛନ୍ତି।
ତାହେଲେ ହସ୍ପିଟାଲ କାହିଁକି ଯାଇଛନ୍ତି?
ଆରେ ନାଇଁ ନାଇଁ, ଚନ୍ଦନ ଏକୁଟିଆ ହସ୍ପିଟାଲ ଯାଇନାହାନ୍ତି, ତାଙ୍କ ସାଙ୍ଗରେ ଆଶା, ଲିସା, ମାଉସୀ, ବୋଉ ବି ଯାଇଛନ୍ତି ଆଶାଙ୍କର ଏବର୍ସନ୍ ପାଇଁ।
ଠିକ୍ ଅଛି ଭାଉଜ, ଯାହା ସେମାନେ ଭଲ ଭାବିଲେ ସେୟା କଲେ। ଭାଉଜ, ମୁଁ ତାହେଲେ ଏବେ ରଖୁଛି, ବାଏ।
ରହ କିରଣ, ଏ ଟିକିଏ ଆଗରୁ ତୁ ଫୋନରେ କ'ଣ କହୁଥିଲୁ? ଘରର ସମସ୍ତ ଲୋକ ହସ୍ପିଟାଲକୁ ନେଇଛନ୍ତି ଆଶାକୁ ଆବର୍ଷନ ପାଇଁ, ତାମାନେ ଆଶା ପ୍ରେଗନେଣ୍ଟ। ସତ କହ, କ'ଣ ହେଇଛି ଆଶାର?
ନାଇଁ ନାଇଁ ମଉସା,
ମତେ ଲୁଚେଇବାକୁ ଚେଷ୍ଟା କରନି। ତୁ ଫୋନରେ କଥା ହେଲା ବେଳେ ମୁଁ ସବୁ ଶୁଣିଛି। ସତ କହ, ସେମାନେ ଆଶାକୁ କୋଉ ହସ୍ପିଟାଲକୁ ନେଇଛନ୍ତି?
ମୁଁ କିଛି କହିପାରିବିନି ମଉସା, ଆପଣ ମୋତେ କିଛି ପଚାରନ୍ତୁନି।
ତତେ କହିବାକୁ ପଡିବ, ଶୀଘ୍ର କହ।
ଜାଣିନି ମଉସା।
କହ, କୋଉ ହସ୍ପିଟାଲ ଯାଇଛନ୍ତି କହ। ତତେ ପଚାରୁଛି, ତୁ କହ, ସତ କହ, କହ। କିରଣ! ଆରେ କିଏ କୋଉଠି ଅଛି? ଶୀଘ୍ର ଆସ, ଆରେ ଆସ। ରାଜେଶ, ରାଜେଶ, ଅଭିକ, ଅଭିକ, ଗନ୍ଧର୍ବ, ଗନ୍ଧର୍ବ, ରାଜେଶ, ଆରେ କିଏ କୋଉଠି ଅଛ? ରାଜେଶ, ଜଲ୍ଦି ଆସ।
କଣ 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 ହେଇଛି? କିରଣ, କିରଣ କଣ ହେଲା?
ଗନ୍ଧର୍ବ, ମୁଁ ରାଗିକି କିରଣ ଉପରେ ହାତ ଉଠେଇଦେଲି, ସେ ଡରିକି ପଡ଼ିଗଲା।
ହେ ଭଗବାନ, ତାର ଏ ଅବସ୍ଥାରେ ତମେ ତା ଉପରକୁ ହାତ ଉଠେଇଲ? ମତେ ତ ଲାଗୁଛି ତା ପେଟରେ ଥିବା ପିଲାଟା ତିନି ପାଞ୍ଚରୁ ଗଲା।
ନାଇଁ ଗନ୍ଧର୍ବ, ତୁ ସେମିତି କହନି, ତାର କିଛି ହବନି, ତାକୁ ପ୍ଲିଜ ଧର, ଶୀଘ୍ର ଆମେ ହସ୍ପିଟାଲକୁ ନେଇଯିବା।
ମୁଁ କେମିତି ଧରିବି? ମୁଁ ତ ମଳାସୁର।
ଓ ମତେ ହଜାର ପ୍ରଶ୍ନ ପଚାରନି, ମଳାସର ଫଳାସର କିଛି, ତାକୁ ହସ୍ପିଟାଲ ନେଇଯିବା, ଚାଲ ପ୍ଲିଜ।
ପ୍ରଭୁ, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ ପ୍ରଭୁ। ଉଠ ମା, ଉଠ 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 ଉଠ, ଆସ୍ତେ ଆସ୍ତେ, କିଛି ହବନି, କିଛି ହବନି, କିଛି ହବନି ମା, ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହବନି ମା।
ଚନ୍ଦନ, ଡକ୍ଟର କେତେବେଳକୁ ଆସିବେ କି?
ଟାଇମ୍ ତ ହେଇଗଲାଣି ଜେଜେମା, ଡକ୍ଟର ଆସିଯିବା କଥା। ଏତେ ଲେଟ୍ କ'ଣ ପାଇଁ ହେଉଛି କେଜାଣି?
ଚନ୍ଦନ, ତମେ ରିସେପସନରେ ଠିକ୍ ସେ କଥା ହେଇଥିଲ ତ? ଡକ୍ଟର କେତେବେଳକୁ ଆସିବେ ବୋଲି କହିଥିଲେ?
ଲିସା, ଲିସା ପ୍ଲିଜ, ଅନ୍ତତଃ ତୁ ଟିକେ ମୋ କଥା ବୁଝ। ମତେ ଟିକେ ନନ୍ଦୁଙ୍କ ସହିତ ଦେଖା କର, ମୁଁ ତାଙ୍କ ପାଖକୁ ଚାଲିଯିବି। ପ୍ଲିଜ ଲିସା, ହାତ ଯୋଡୁଛି, ପ୍ଲିଜ ତୁ ଟିକେ ତାଙ୍କୁ ଫୋନ କର ପ୍ଲିଜ।
ଆଶା, ଏଇଟା ହସ୍ପିଟାଲ, ଘର ନୁହେଁ। ଏଠି ଏତେ ବଡ଼ ପାଟି କ'ଣ କରୁଛୁ? ହଁ, ଲୋକ ଶୁଣିଲେ କ'ଣ କହିବେ?
ଜେଜେମା, ମୁଁ ଆବର୍ସନ କରିବା ପାଇଁ ଚାହୁଁନି।
ଓହୋ ଆଶା, ଆରେ ତତେ ଆବର୍ସନ କରିବା ପାଇଁ କିଏ କହୁଛି?
ତମମାନେ ମତେ ସମସ୍ତେ ମିଛ କହୁଛ। ଚେକଅପ୍ ବାହାନାରେ ତମେ ମୋର ଆବର୍ସନ କରିବା ପାଇଁ ଏଠିକି ନେଇ ଆସିଛ। ତମମାନଙ୍କ ପ୍ଲାନ୍ ମୁଁ ଠିକ ଜାଣିଛି।
ତୁ ମତେ ବିଶ୍ୱାସ କର ଆଶା, ବିଶ୍ୱାସ କର। ଆମେ ତତେ ଏଠିକି ଆବର୍ସନ ପାଇଁ ଆଣିନୁ ଆଶା। ଶୁଣ ଆଶା, ତୋର ଏବେ ଯୋଉ ଅବସ୍ଥା, ତତେ ରେଗୁଲାର ଚେକଅପ୍ ନିହାତି ଦରକାର, ନହେଲେ କେତେବେଳେ କ'ଣ ପ୍ରୋବ୍ଲେମ ହେଇଯିବ କିଏ କହିବ କହିଲୁ?
ଦେଖ ଲିସା, ମୋର ଯାହା ବି ପ୍ରୋବ୍ଲେମ ହଉ ପଛେ ତୁ ମତେ ଟିକେ ନନ୍ଦଙ୍କ ପାଖକୁ ନେଇଯା, ବାସ୍। ମୁଁ ତତେ ଆଉ କିଛି ବି କହିବିନି। ତତେ ମୁଁ ହାତ ଯୋଡୁଛି ଲିସା, ପ୍ଲିଜ ମତେ ଟିକେ ନେଇଯା।
ଠିକ ଅଛି, ଏବେ ଆମେ ହସ୍ପିଟାଲ ଆସିଛେ, ତୋ ଚେକଅପ୍ ସରିଯାଉ, ମୁଁ ନିଜେ ନେଇକି ତତେ ନନ୍ଦୁଙ୍କ ସହିତ ଦେଖା କରିଦେବି, ହେଲା?
ତୁ ସତ କହୁଛୁ?
ମୁଁ ସତ କହୁଛି।
ସିଷ୍ଟର, ଡକ୍ଟର ଏତେବେଳେ ଯାଏଁ ଆସିଲେନି କାହିଁକି?
ଦେଖନ୍ତୁ, ଡକ୍ଟର ଆସିବା ପାଇଁ ବାହାରିଥିଲେ। ହଠାତ୍ ଗୋଟେ ଏମର୍ଜେନ୍ସି କେସ୍ ଆସିବାରୁ ଡକ୍ଟର ସେ ପେସେଣ୍ଟକୁ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଟିକେ ଲେଟ୍ ହେବ।
ଏମିତି କେମିତି ହେବ? ଆମେ ତ ଆଗେ ନମ୍ବର କରୁଛୁ ନା, ନମ୍ବର ଅନୁସାରେ ଆମ ପାଳି ଆଗେ ପଡ଼ିବା କଥା।
ଆଶା, ତୁ ଏମିତି ତରବର କାହିଁ ହଉଛୁ କହିଲୁ? ସିଷ୍ଟର କହିଲେ ପରା ଗୋଟେ ଏମର୍ଜେନ୍ସି କେସ୍ ଆସିଲା ବୋଲି। ଏମର୍ଜେନ୍ସି କେସ୍ ଛାଡ଼ି ଗୋଟେ ମାଇନର ଚେକଅପ୍ ପାଇଁ ଡକ୍ଟର ଏଠିକି ଆସିବା କ'ଣ ଠିକ୍ ହବ?
ଏବେ ଖବରଟା ରାଜେଶକୁ ଦେଇଦେବା ଠିକ୍ ହବ, ତାହେଲେ ଯାଇ ଆସିବ ଅସଲ ମଜା।
ହ୍ୟାଲୋ, ହଁ ମାମୁଁ, କ'ଣ ହେଲା?
ରାଜେଶ, କିରଣ ଆସିକି ହସ୍ପିଟାଲରେ, ତୁ ଖବର ପାଇଛୁ ନା ନାହିଁ?
କ'ଣ କହିଲେ ମାମୁଁ? କିରଣ ହସ୍ପିଟାଲରେ?
ହଁ।
କ'ଣ ହେଇଛି ତାର?
ଓହୋ, କ'ଣ ହେଇଛି ନ ହେଇଛି ସେ କଥା ପରେ ଜାଣିବୁ, ଆଗ ଆସି ଏଠି ପହଞ୍ଚ।
ମାମୁଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ପହଞ୍ଚ ପହଞ୍ଚ। ଧନଞ୍ଜୟ ବାବୁ, ତମେ ତ ତିନି ପାଞ୍ଜିରୁ ଗଲ।
ଆପଣ ଜଲ୍ଦି ଏ ପେପରରେ ସାଇନ୍ କରନ୍ତୁ, ମ୍ୟାଡ଼ାମଙ୍କର ଅପରେସନ୍ ହେବ।
ଅପରେସନ?
ହଁ, ମ୍ୟାଡ଼ାମଙ୍କ କେସ୍ ବହୁତ କ୍ରିଟିକାଲ୍ ଅଛି, ଜଲ୍ଦି ସାଇନ୍ କରନ୍ତୁ, କଥାବାର୍ତ୍ତା କରିବାକୁ ସମୟ ନାହିଁ।
ମୁଁ ସାଇନ୍ କରିବି? ନାଇଁ, ଧନଞ୍ଜୟ ବାବୁ, ଆପଣ ସାଇନ୍ କରିଦିଅନ୍ତୁ।
ମୁଁ?
ହଁ, ଆପଣ ସାଇନ୍ କରନ୍ତୁ, ଅପରେସନ୍ ହେବା ନିହାତି ଜରୁରୀ ନା।
ଅପରେସନ ତ ରିସ୍କର କଥା। ରାଜେଶ ଅନୁପସ୍ଥିତିରେ ମୁଁ ସାଇନ୍ କରିବାଟା ତ ଠିକ୍ ହବନି ନା।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍, ଆପଣ ସିଗ୍ନେଚର୍ ନ କଲେ ଅପରେସନ୍ ହେବ କେମିତି? ଆଉ ଠିକ୍ ସମୟରେ ଅପରେସନ୍ ନହେଲେ ମା' ଆଉ ଛୁଆ ଦୁହିଁଙ୍କ ଜୀବନ ପ୍ରତି ବିପଦ ଅଛି।
ଗନ୍ଧର୍ବ, କ'ଣ କରିବା ଏବେ?
ଆପଣଙ୍କ ପାଇଁ ତ ଏ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ଏ ପରିସ୍ଥିତିରେ କ'ଣ କରିବା।
ମୋ ମୁଣ୍ଡ କିଛି ବୁଦ୍ଧି ଦିଶୁନି। ତୁ ଗୋଟେ କାମ କର, ତୁ ଟିକେ ରାଜେଶକୁ ଫୋନ୍ କର, ସେ ଯେକୌଣସି ମତେ ଶୀଘ୍ର ଏଠି ଆସି ପହଞ୍ଚିବା ଦରକାର।
ଠିକ୍ ଅଛି।
ଆରେ ଟିକେ ଜଲ୍ଦି ଗାଡ଼ି ଚଲା, ମତେ ହସ୍ପିଟାଲ ଯିବାର ଅଛି।
ସ୍ଲୋ। ସବୁ ତ ଠିକ୍ ଥିଲା, କିରଣର ହଠାତ୍ ଏମିତି କ'ଣ ହେଲା ଯେ ତାକୁ ହସ୍ପିଟାଲ ନେବା ପର୍ଯ୍ୟନ୍ତ କଥା ଗଲା?
ହଁ ମାମୁଁ।
ରାଜେଶ, କୋଉଠି ଅଛୁ? ଶୀଘ୍ର ଆସି ପହଞ୍ଚ, ଅବସ୍ଥା ବହୁତ ଖରାପ।
ମାମୁଁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କିରଣକୁ କାହିଁକି ତମେ ହସ୍ପିଟାଲ ନେଇକି ଗଲ?
ଆରେ ଡକ୍ଟରଙ୍କ ରିପୋର୍ଟ ଅନୁସାରେ ତ ତାର ଡେଲିଭରି ଡେଟ୍ ଆହୁରି କିଛି ଦିନ ଅଛି।
ରାଜେଶ, ଫୋନରେ କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ। ତୁ ଆସି ଶୀଘ୍ର ହସ୍ପିଟାଲରେ ପହଞ୍ଚ। ତୁ ସିଗ୍ନେଚର କଲା ପରେ ହିଁ କିରଣ ଅପରେସନ ହବ।
ଅପରେସନ? କିରଣର ଅପରେସନ? କିନ୍ତୁ କାହିଁକି? ମୁଁ ତ କିଛି ବୁଝିପାରୁନି ମାମୁଁ, ମତେ ଖୋଲିକି କହୁନ।
ଏତେ କଥା ନାହିଁ, ତୁ ଆସିକି ହସ୍ପିଟାଲରେ ଶୀଘ୍ର ପହଞ୍ଚ, କିରଣ ବଞ୍ଚିବା ଦରକାର।
ଠିକ ଅଛି ମାମୁଁ, ଏ 5-10 ମିନିଟ୍ ଭିତରେ ମୁଁ ଯାଇକି ହସ୍ପିଟାଲରେ ପହଞ୍ଚୁଛି। ହଁ, ତମେ ପେପରରେ ସାଇନ୍ କରିଦିଅ, ମତେ ଅପେକ୍ଷା କରନି। ଡକ୍ଟରଙ୍କୁ ଜଲ୍ଦି ଅପରେସନ କରିବେ। ହଁ, ରହିଲି ମାମୁଁ।
ଠିକ ଅଛି, ମୁଁ ରଖୁଛି।
ଏ ଜଲ୍ଦି ଗାଡ଼ି ଚଲା, ଜଲ୍ଦି ଚାଲୁନ।
କ'ଣ କହିଲା ରାଜେଶ?
ରାଜେଶ କହିଲେ ଆପଣ ସାଇନ୍ କରିଦିଅନ୍ତୁ, ଅପରେସନ ଚାଲୁ, ସେ ଆସିକି ପହଞ୍ଚୁଛି।
ଠିକ ଅଛି, ଦିଅନ୍ତୁ।
ଜଲ୍ଦି ସାଇନ୍ କରିଦିଅ।
ଚନ୍ଦନ ଆଶାର ଆବର୍ସନ କରିବା ପାଇଁ ହସ୍ପିଟାଲ ନେଇକି ଯାଇଥିଲେ। କ'ଣ ହେଲା କ'ଣ ନାହିଁ ଏଯାଏଁ କିଛି ବି ଜାଣି ହେଲାନି। ସିଏ ନିଜେ ବି ତାଙ୍କ ଆଡ଼ୁ ଟିକେ ଫୋନ୍ ବି କରୁନାହାନ୍ତି। କ'ଣ କରିବି, କେମିତି ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି କେଜାଣି। ଫୋନ୍ କଲେ ନା, ଫୋନ୍ ନ କରି ବି ରହି ହେଉନି। ଚନ୍ଦନ ଯାହା ଭାବନ୍ତୁ ପଛେ, ମୋତେ ତାଙ୍କ ସହିତ ଫୋନ୍ରେ କଥା ହେବାକୁ ପଡ଼ିବ।
ହ୍ୟାଲୋ। ହଁ ତୁଳସୀ, କୁହ।
ଚନ୍ଦନ, ମୁଁ ଭାଉଜଙ୍କୁ ଫୋନ୍ କରିଥିଲି, ସେ କହିଲେ ଯେ ତମେ କୁଆଡ଼େ ଆଶାକୁ ନେଇ ହସ୍ପିଟାଲ ଯାଇଛ ତା ଆବର୍ସନ କରିବା ପାଇଁ। ଚନ୍ଦନ, ତମେ ଏବେ କ'ଣ କରୁଛ? ଆଶାର ଆବର୍ସନ କ'ଣ ହେଇଗଲାଣି?
ନାଇଁ, ଏଯାଏଁ କିଛି ହେଇନି। ଆମମାନେ ଡକ୍ଟରଙ୍କୁ ୱେଟ୍ କରୁଛୁ।
ଚନ୍ଦନ, ମୋତେ ଏଠି ଆଦୌ ଭଲ ଲାଗୁନି। ଆଶା ପାଇଁ ମୋ ମନ ବହୁତ ବ୍ୟସ୍ତ ଲାଗୁଛି। ଡକ୍ଟର କହିଥିଲେ ଆଶାର ଆବର୍ସନ କରିବା ବହୁତ ରିସ୍କି, ସେଥିପାଇଁ ମୋତେ କେମିତି କେମିତି ଲାଗୁଛି। ଚନ୍ଦନ, ମୁଁ ସେଠିକି ଯିବାଟା ଠିକ୍ ହବ?
ତମେ ବ୍ୟସ୍ତ ହୁଅନି ତୁଳସୀ, କିଛି ବି ହବନି। ଆମମାନେ ଏଠି ସମସ୍ତେ ଅଛୁ।
ଆଚ୍ଛା, ଆପଣ ଯାହାକୁ ଫୋନ୍ କରିଥିଲେ ସେ ପହଞ୍ଚି ସାରିଲେଣି?
ନାଇଁ, ଆସିନି, କିନ୍ତୁ ଖୁବ୍ ଶୀଘ୍ର ଆସି ପହଞ୍ଚିବ।
ପେସେଣ୍ଟର ଅପରେସନ୍ ଆରମ୍ଭ ହୋଇସାରିଲାଣି। ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଯିବ।
ମାମୁଁ, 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 କିରଣର କଣ୍ଡିସନ ଏବେ କେମିତି ଅଛି? ସେ କୋଉଠି ଅଛି? ମୁଁ ତାକୁ ଟିକେ ଦେଖା କରିବାକୁ ଚାହୁଁଛି।
ହ୍ୟାଲୋ,
ହ୍ୟାଲୋ ଲିସା, ତମମାନେ ସବୁ କୋଉଠି?
ଆମମାନେ କ'ଣ ହେଲା ଭାଇ କହୁନ?
କିରଣ ହସ୍ପିଟାଲରେ ଆଡମିଟ୍ ହେଇଛି।
କ'ଣ ହେଲା ଲିସା, ତୁ ହଠାତ୍ ଏମିତି ଚମକି ପଡ଼ିଲୁ କାହିଁକି?
ଜେଜେମା, କିରଣ ଭାଉଜ
କ'ଣ ହେଇଛି କିରଣର?
ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।